ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କ'ଣ ମୁଁ କରିଥିଲି? କି ଅପରାଧ ମୁଁ କରିଥିଲି? ଏଡ଼େ ବଡ଼ ଦଣ୍ଡ ମୋତେ ଦେଇଦେଲ। ଭାରି ବାଧୁଛି। ଏତେ ସମୟରେ ଏତେ କଥା କହିଥିଲି, ସବୁ କଥା ଗୋଟା ଚଳି ଯାଇଥିଲା, କିନ୍ତୁ ଏଇଟା ଗୋଟା ଫାଶ ହେଇଗଲା। କ'ଣ ମୋ ପାଟିକି ସିଲେଇ କରିଦେବାକୁ ଇଚ୍ଛା ହେଉଛି ନା? କ'ଣ ତ ଗୋଟା ପାଟିରୁ ବାହାରିଗଲା, ଧରି ପକେଇଲେ ତ ରିପୋର୍ଟର ମାନେ ମୋତେ ଆଉ ରଖେଇ ଦେବେନି। 19ଟା ଆଗରେ ଥିଲା, ଗୋଟା ମନ୍ତ୍ରୀ ପଦ ପାଇଥିଲି, ସେଇଥିରେ ତେର ମେର କରିକିରି ମୁଁ ତାକୁ ପେଲି ନେଇ ଯାଇଥାନ୍ତି। ଗୋଟା କୃଷି ମନ୍ତ୍ରୀ ଥିଲି, କିଛି ଭୋଟ ଆଇଥାନ୍ତା। ଚଣ୍ଡାଳରେ ଇଚ୍ଛା ହେଉଛି ଖାଲି ପାଟିକି ସିଲେଇ କରିଦେବା ପାଇଁ। ଛେ, ଆଉ ଏଥର କିଛି କହିବିନି, ଖାଲି ଚୁପ୍ରେ ବସିବି ନୀରବ ହେଇକିରି। ଠାରରେ କହିବି, ଲେଖିକିରି ଦେବି। ଗାନ୍ଧୀଙ୍କର ତିନି ମାଙ୍କଡ଼ ଭିତରୁ ଯେଉଁ ମାଙ୍କଡ଼ଟା ପାଟିରେ ହାତ ଦେଇଛି, ମୁଁ ସେଇଆ।
ଓಂ ଖର୍ବସ୍ଥୂଳତନୁं ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ଦନମ ଦଗ୍ଧଲୁବ୍ଧ ମଧୁପବ୍ୟାଲୋକ ଗଣ୍ଡସ୍ଥଳಂ ଦନ୍ତାଘାତଂ ବିଦାରି ତାରିଂ ଉଦ୍ଧିରେ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦମ। ଓಂ ଗଣପତये ନମଃ, ଓಂ ଗଣପତये ନମଃ, ଓಂ ଗଣପତये ନମଃ। ଏଇ ମନ୍ତ୍ରଟାକୁ ଘୋଷୁତା ଘୋଷୁତା ମୁଁ ଗଲେ ମୁଖସ୍ଥ ହେଇଥିବା ଦରକାର। ହଁ, ଯେଉଁଠି ହଁ ହଁ, ମୁଁ ଆଖଣ୍ଡଳମଣି ମେଳା ସାରିକି ଆଇଲି। ହଁ, ସେ କନକବାଲା ଡାକିଛନ୍ତି। ହଁ, ତାପରଟା ମାଆଙ୍କର ଘୋଷିଦେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ବର ଦଣ୍ଡ ମଣ୍ଡିତ କରା, ଯା ସ୍ୱତ ପଦ୍ମାସନା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ବିଦର ବହି ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜଡ୍ୟାପାହା। ଓಂ ସରସ୍ୱତୀ ଦେବୀ ନମଃ, ସରସ୍ୱତୀ ଦେବୀ ନମଃ। ଏ ଦୁଇଟା ଘୋଷ ଦୁଇଟା ପୂଜାକୁ କାମ ଦେବ, ଗଣେଶ ପୂଜାକୁ, ସରସ୍ୱତୀ ପୂଜାକୁ। ଆଉ ଖାଲି ଘରେ ବସି ଖାଲି ହେଙ୍ଗଡ଼ାମି କର। ବେଦ ଶାସ୍ତ୍ର ଏଗୁଡ଼ା ସବୁ ନ ଜାଣିଲେ ଆମ କୂଳ ବ୍ୟବସାୟ ରହିବ କେମିତି? ଆମେ ସବୁ ବ୍ରହ୍ମାଙ୍କର ମାନସ ପୁତ୍ର। ହଁ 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 ହଁ, ବିଜୟ ହବ, ବିଜୟ ହବ, ବିଜୟ। କ'ଣ ଇଏ ଏ ମଲା, ଇଏ କି ମୁଣ୍ଡିଆ କ'ଣ? ହଁ, ଆସନ କରିକି ମୁଣ୍ଡିଆ। ହଉ ହଉ ହଉ, ଭଗବାନ ତୁମର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ହବ, ସର୍ବରିଷ୍ଟ ଖଣ୍ଡନ ହଉ, ତୁମର ମଙ୍ଗଳ ହେଉ, ମଙ୍ଗଳ ହେଉ, ମଙ୍ଗଳ ହେଉ। ତମେ ଏଠି ମତେ ଏଠି ଡକେଇଛନ୍ତି ଏ ପ୍ରୋଗ୍ରାମରେ ବସିବାକୁ, ଅସମ୍ଭବ ହଇଓ। ଆଁ, ତମେ ଆମ ବ୍ରାହ୍ମଣ କୂଳ ଉପରେ ଯେଉଁ କଥାବାର୍ତ୍ତା କରିଛ, ସେଥିପାଇଁ ତୁମକୁ ଆମେ ତ ଛାଡ଼ିବା କଥା ନୁହେଁ। ଯାହା ହଉ, ତା ପୂର୍ବରୁ ସବୁ ସମାଧାନ ହେଇଗଲା। କିନ୍ତୁ ଗୋଟେ କଥା ମନେ ରଖ, ଅଙ୍ଗାର ସତ ଧୌତେନ ମଳିନ ନ ଯାବେ। ଅଙ୍ଗାରକୁ 7 ଥର ଧୋଇଲେ ବି କି 100 ଥର ଧୋଇଲେ ବି ସେଥିରୁ ମଳି ଯିବ ନାହିଁ। ତେଣୁ ତମେ ହେଉଛ ସେଇଆ। ତେଣୁ ତମେ ସବୁବେଳେ କହିବାର ଗୋଟେ ତମର ଚାତୁରୀ ଥିଲା, କିନ୍ତୁ ଆମ କୂଳ ଉପରେ, ବ୍ରାହ୍ମଣଙ୍କ ଉପରେ ତମେ ଯେଉଁ ପ୍ରକାର କଥାବାର୍ତ୍ତା କଲ, ତା ଠିକ କଲ। କ'ଣ ଆଉ କଥାବାର୍ତ୍ତା ବାହାରୁନି? ଆଗରୁ ତ ବହୁତ କଥାବାର୍ତ୍ତା କରୁଥିଲ। ହଁ, ଶଙ୍ଖଧର ତମେ ହେଉଛ ତୁଣ୍ଡ। ହଁ, ତମେ ମୁହଁ ଖୋଲିଲେ ଡେଲି ସବୁଆଡ଼େ କଥା ପ୍ରଚାର ହେଉଥିଲା, କିନ୍ତୁ ଆଜି କ'ଣ ମୁହଁ ବନ୍ଦ? କ'ଣ ତମର ଦରକାର ଥିଲା? ତମେ ଭାବିଥିଲ କ'ଣ ଆମେ କ'ଣ? ଓହୋ, କିଳା ଯାଉଥିଲା ବାଟରେ ବାଟରେ ହୁଇସିଲି ମାରିକି ଡାକିଲ। ହଁ, ତମର ତ ସେଇ ଦୋଷ। ଆଉ କ'ଣ ପାଇଁ ତମେ କ'ଣ ଜାଣିନ ଇଏ ସୃଷ୍ଟିକର୍ତ୍ତା କିଏ? ବ୍ରହ୍ମା। ସୃଷ୍ଟିକର୍ତ୍ତା ବ୍ରହ୍ମା ନିଜେ ହେଉଛନ୍ତି ବ୍ରାହ୍ମଣ, ଆମେ ହେଉଛୁ ତାଙ୍କର ମାନସ ପୁତ୍ର। ତେଣୁ ବ୍ରହ୍ମାଙ୍କର ପୁତ୍ର ଯେତେବେଳେ ଆମେ ବ୍ରାହ୍ମଣ, ହଁ, ବ୍ରହ୍ମା ବିଳି ବିଳିଲେ ବେଦ। ତମେ କ'ଣ ଭାବିଥିଲ ତମେ ବିଳି ବିଳିଲେ ବେଦ? ହଁ, ଆଜି ତମେ ହେଇଯାଇଛ ଗଧ। ଏ ବ୍ରାହ୍ମଣର ଗଦ ଶୁଙ୍ଗେଇବେ ଥରେ ଯଦି, ତମେ ସେ ମଜା ଆଉ କୋଉଠି ପାଇବନି, ଜୀବନ ସାରା ଭଜି ହଉଥିବ। ବ୍ରାହ୍ମଣଙ୍କୁ ତମେ ଯେଉଁ ପ୍ରକାର କଥାବାର୍ତ୍ତା କଲ, ଭିକାରୀ, ଆମେ ଭିକ୍ଷା କରୁ ସତ, ଭିକ୍ଷା କରିକି ତମ ଭିତରେ ଥିବା ସମସ୍ତ ଷଡ଼ ରିପୁ, ସମସ୍ତ ଯେତେ ସବୁ ରିଷ୍ଟ ଆମେ ନେଇଯାଉ, ତମେ କ'ଣ ଜାଣିନ? ଆଉ ପୁଣି ନିଜେ ଭଗବାନ ବାମନ ଅବତାରରେ ବ୍ରାହ୍ମଣ ହେଇକି ଆସିକି ବଳି ରାଜା ଗର୍ବ କଲା ବୋଲି ତାକୁ ପାତାଳକୁ ଚାପିଦେଲେ, ତିନି ଖଣ୍ଡ ଜମି ଦେଇପାରିଲେନି। ତମେ କ'ଣ ଦବ? ତମେ ବ୍ରାହ୍ମଣକୁ କ'ଣ ଦେଇପାରିବ କେବେ? ନ ଜାତି ବ୍ରାହ୍ମଣ ସର୍ବସନ୍ତ ଭୃଷ୍ଟା ପ୍ରତାୟ। ତମେ ବ୍ରାହ୍ମଣକୁ କେବେ ଶାନ୍ତ କରିପାରିବନି। ଶୁଣ, ଯେତେବେଳେ ବ୍ରହ୍ମ ଭଗବାନ ନିଜେ ବାମନ ଅବତାରରେ ଆସିଲେ, ବଳି ରାଜା କହିଲା ଆପଣ କ'ଣ ନେବେ କହିକି ଦାନ୍ତ କିଲେଇ ଦେଲା। ତାର କ'ଣ ହେଲା? ସେତେବେଳେ ଦାନ୍ତ କିଲେଇ କହିଲା ଆପଣ କ'ଣ ନେବେ, ମୁଁ ଗୋଟେ ରାଜା, ଗର୍ବ କଲା। ତ ଭଗବାନ ତିନିଟା ପାଦ ଦେଖେଇଦେଲେ, କହିଲେ ଗୋଟିଏ ପାଦରେ ମୋତେ ସାରା ପୃଥିବୀ ଦେ। ନା, ଭଗବାନଙ୍କ ପାଦ ଲମ୍ବିଗଲା, ଆକାଶ ନେଇଗଲେ, ଶେଷରେ ଆଉ କିଛି ନାହିଁ, ଆକାଶ ପୃଥିବୀ ଚାଲିଗଲା ଦି ପାଦରେ। ଶେଷରେ କ'ଣ ଅଛି? ବଳି ରାଜା ମୁଣ୍ଡ ଦେଖେଇଦେଲା, ହାରିଗଲା। ବଳି ଭଳିଆ ରାଜା ହାରିଗଲା। ତମେ ବସ ନାଇଁ, ଇଏ ମୁଣ୍ଡରେ ତ କିଛି ନାହିଁ, ମୁଣ୍ଡ ଦେଖାଉଛ କ'ଣ, ଚୁଟି ଗୋଟାଏ ହଲୁଛି। ଶୁଣ, ଆଜି ସାମ୍ନାରେ ପଡ଼ିଛି ଭାଲୁ, ଆଉ ମାରନି ତୁମେ ଗାଲୁ, ହଁ ସବୁ ହେଇଯିବ ତମ ଭୁଲୁ। ବାପ ଏଥର ତୁ ମଲୁ।
ନନା, ଯଜମାନ, ଭାଇନା, ପୁରେଇତେ, ପୁଣି ଗୋଟା ଢଗ ମୋର ମନେ ପଡ଼ିଲା।
ହଁ, ହଁ,
ପାଟି ତ ସେଇଭଳିଆ, ପାଟି ଖୋଲିଲେ ଢଗ। କଥାରେ ଅଛି, ସକାଳ ଝଡ଼ି ବ୍ରାହ୍ମଣ ବଡ଼ି, ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି।
କ'ଣ ତା ଅର୍ଥ? ସେ ଦକ୍ଷିଣାର ଅର୍ଥ କ'ଣ? ଗୋଟା ହଉଛି ଦକ୍ଷିଣା ପବନ, ଆଉ ଗୋଟା ହେଲା ଦକ୍ଷିଣା।
ଦକ୍ଷିଣା ମାନେ ଦାନ ଦକ୍ଷିଣା।
ଯାହା ମନରେ ନାହିଁ ଉଣା ସିଏ ଦିଏ ଦକ୍ଷିଣା। ଦକ୍ଷିଣାର ଅର୍ଥ ତମକୁ ବୁଝେଇଲି ଯେ ଦକ୍ଷିଣା ଦେଲେ ତମର ଇଷ୍ଟ ଖଣ୍ଡନ ହବ, ତମର ସମସ୍ତେ ସୁଖରେ ରହିବେ, ତମର କାହାର କିଛି ଅସୁବିଧା ହବ ନାହିଁ। କାରଣ ତମେ ବ୍ରାହ୍ମଣକୁ ଦାନ କରିନ, ସେ ବ୍ରାହ୍ମଣ ହେଲା ସ୍ୱୟଂ ବ୍ରହ୍ମା। ବେଦ ପାଠ ଯେ ଉଚ୍ଚାରଣ କରେ। ଆଜିର ସଂସ୍କୃତି ପରମ୍ପରା କାହିଁକି ଲୋପ ପାଉଛି? କାରଣ ବର୍ତ୍ତମାନ ଆମର ଆଦ୍ୟ ଭାଷା ସଂସ୍କୃତ ଆଉ ନାହିଁ। ବର୍ତ୍ତମାନ ଇଂରାଜୀ, ଫାର୍ସି, ଅଲଗା ଭାଷାରେ ତମେ ସବୁ ଆୟଗତ ହେଲଣି। ବେଦ ପାଠ ମନ୍ତ୍ର ଉଚ୍ଚାରଣ କେହି ତୁମେ କଲ ନାହିଁ। ଆମେ ବ୍ରାହ୍ମଣମାନେ ତାକୁ ଲେଖିଥିବାରୁ ଆଜି ତମର ବାହାଘର ହେଉଛି, ଘର ପ୍ରତିଷ୍ଠା ହେଉଛି, କେଉଁଠି କର୍ମକାଣ୍ଡ ହେଉଛି, କେଉଁଠି ଏକୋଇଶିଆ ହେଉଛି। ସେତେବେଳରୁ ଆମର ବ୍ରାହ୍ମଣମାନେ ଲେଖି ଯାଇଥିବାରୁ ଆଜି ତମର କର୍ମ ହେଉଛି। ଇରେ ତମ ଘରେ ପା ଯଦି ପିଣ୍ଡ ପଇଲା, ଆମେ ଯଦି ପିଣ୍ଡ ନ ପକେଇବୁ ତମ ପୂର୍ବପୁରୁଷ ଶାନ୍ତି ପାଇବେନି।
ମୋତେ ଟିକେ କହିଲେ ନନା, ବ୍ରାହ୍ମଣ କାହାକୁ କହନ୍ତି?
ହଁ, ଏ କଥା ତମ ମୁହଁକୁ ଲଜ୍ଜା ନାହିଁ, କାହାକୁ କୁହନ୍ତି? ଯେମିତି ଲୋକ ଲେଖା ହେଇଥିବ, ଇଏ ହାଇସ୍କୁଲ ପିଲା ବୋଲି ଗୋଟେ I card ପଡ଼ିଥିବ, ଆଉ ଯାହା ପାଖରେ ପଇତା ସେ ବ୍ରାହ୍ମଣ।
ନାଇଁ ନାଇଁ, ସେତିକି କହିଦେଲେ କ'ଣ ହେଇଯିବ?
ଆଉ ଆଉ କ'ଣ ରକ୍ତ କାଟିକି ଦେଖେଇବୁ, ବ୍ଲଡ ଗ୍ରୁପ ବାହାରିବ ବି ବୋଲି ବ୍ରାହ୍ମଣ?
ମୁଁ କହିବିନି। ସେ କଥାଟା ନୁହଁ, ମୁଁ କଥାଟା ଯେହେତୁ ପାଟିରୁ ବାହାରି ଯାଇଛି, ବର୍ତ୍ତମାନ ମିଡ଼ିଆ ବାଲା ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ନନା ହୁଅନ୍ତୁ, ଯିଏ ବି ଗାଁରେ ଗୋଟିଏ ଛୋଟିଆ ଟିଙ୍ଗୁରି ମନ୍ଦିରରେ ପୂଜା କରୁଛି, ସିଏ ବି ମୋତେ ଦିପଦ ଗାଳି ଦେଉଛି, କାରଣ ମୁଁ ଭୁଲଟା କରିଛି, ମୁଁ ସବୁ ମୁଣ୍ଡପାତି ସହୁଛି।
ଆଉ?
ତଥାପି ତାପରେ ଆପଣ ଯେହେତୁ ଜଣେ ଜ୍ଞାନୀ ଗୁଣୀ ଲୋକ, ଯଜମାନ ଶ୍ରେଣୀୟ ଲୋକ, ନନା ବ୍ରାହ୍ମଣ, ଆପଣଙ୍କ ଜଟ ଓହଳିଛି, ଫୁଲ ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, ବ୍ରାହ୍ମଣ କାହାକୁ କହନ୍ତି?
ଇଏ ବ୍ରହ୍ମ ଜଟ। ବ୍ରାହ୍ମଣ କାହାକୁ କୁହନ୍ତି? ଯିଏ ବେଦ ପାଠ ଜାଣେ, ଯିଏ ମନ୍ତ୍ର ଉଚ୍ଚାରଣ କରେ, ସେ ବ୍ରାହ୍ମଣ।
ତଥାପି ସଂକ୍ଷେପରେ ତାର ଡେଫିନେସନଟା କ'ଣ?
ସେ ପାଠ ମତେ ଆଉ ଏତେ ପଢାଉନି ତମେ ଡେଫିନେସନ।
କହିଲେ କହିବ କହୁଛି।
ନିଜ ଡେଫିନେସନ ହଜିଗଲାଣି, ଡେଫିନେସନ ମତେ ତମେ ଶିଖଉଛ ଡେଫିନେସନ।
ମୋ କଥାଟାକୁ ଖରାପ ନବନି ଅନ୍ୟ, କାରଣ ମୁଁ କହିବାକୁ ଡରୁଛି, ତଥାପି ପାଟି ଖଲ ଖଲ ହଉଛି।
ତମେ ଜଣେ ଏତେ ବଡ଼ ମନ୍ତ୍ରୀ ବ୍ରାକେଟରେ ଥିଲ, ତମେ ଜଣେ ଏତେ ବଡ଼ ନେତା ବ୍ରାକେଟରେ ଥିଲ।
ଏଇ ନେତା କ'ଣ ଆଉ ନାହିଁ?
ତମେ ଜଣେ ଏତେ ବଡ଼ ଗୋଟା ଦଳର ହଉଛ ହର୍ତ୍ତା କର୍ତ୍ତା ଦୈବ ବିଧାତା ଥିଲ, କିନ୍ତୁ ବର୍ତ୍ତମାନ ତମ ପାଟି ଚୁପ୍। କ'ଣ ପାଇଁ? କାରଣ ଆମେ ତୁମକୁ ଅସମ୍ମାନ କରୁନୁ, ତମେ ଆମକୁ ଅସମ୍ମାନ କଲ।
ଅସମ୍ମାନ?
ଆମ ବ୍ରହ୍ମ ଅଭିଶାପ ପଡ଼ିଲା।
ତମେ ମୋତେ ଅସମ୍ମାନ କରିନ, ଆଉ କେମିତି ଅସମ୍ମାନ କରିଥାନ୍ତ? ମୋ ଫଟୋ ଉପରେ ତମେ ଶୁଶୁ କରିଦେଲ, ଆଉ କ'ଣ ଅସମ୍ମାନ କରିଥାନ୍ତ ମୁଁ ବୁଝିପାରୁନି।
ତାମାନେ ଚିନ୍ତା କର, ଯୋଉଠି ଗଙ୍ଗା ଜଳ ପକେଇ ତୁମକୁ ଆମେ ଶୁଦ୍ଧି କରିଥାନ୍ତୁ, ଯୋଉଠି ତୁମକୁ ଆମେ ପବିତ୍ର କରିଥାନ୍ତୁ ମନ୍ତ୍ର ଉଚ୍ଚାରଣ କରି, ତମେ ସେଠି ଏଭଳି କଥାବାର୍ତ୍ତା କଲ, କୋଉ ଜଳ ଆସିଲା ତମେ ନିଜେ ଚିନ୍ତା କର।
ହଁ, ମୁଁ ସେଟା ଜାଣୁଛି ଏବଂ ଯାହା ତ କରିଛି କରିଛି। ଗୋଟେ କଥା ମନକୁ ଆଉଛି, ଆପଣା ହସ୍ତେ ଯେହ ଆଚ୍ଛତି କେ ଅଛି ତାର ପ୍ରତିବାଦୀ।
ବାସ୍।
କିନ୍ତୁ ଆପଣଙ୍କୁ ମୁଁ ଯେଉଁ ପ୍ରଶ୍ନ ପଚାରିଛି ତାର ଉତ୍ତର ମୁଁ ସଠିକ ଢଙ୍ଗରେ ପାଇପାରିଲିନି। ବ୍ରାହ୍ମଣ କାହାକୁ କହନ୍ତି? ବ୍ରହ୍ମ ଜାଣନ୍ତି ଇତି ବ୍ରାହ୍ମଣ, ଅର୍ଥାତ୍ ଯିଏ ବ୍ରହ୍ମକୁ ଜାଣିଛି ସିଏ ବ୍ରାହ୍ମଣ।
ହଁ, ଆମେ କଣ ବ୍ରହ୍ମକୁ ଜାଣିଛୁ? ଆମେ ପା ପଇତାରେ ଗଣ୍ଠି ମାରିକି ବ୍ରହ୍ମ ପଇତା ପକଉ।
ମଲା, ତମେ କ'ଣ ଏକୁଟିଆ ବ୍ରହ୍ମକୁ ଜାଣିଛ?
ଆଉ?
ଯିଏ ପାଠ ପଢିଲା, ଯିଏ ବେଦ ପଢିଲା, ଯାହାର ଜ୍ଞାନ ଅଧିକା ହେଲା, ସିଏ ବ୍ରାହ୍ମଣ।
ବେଦ ସମସ୍ତେ ପଢିବା ଉଚିତ ନୁହଁ।
ଆଜିକାଲି ଯୁଗ ଭୁଲ, ସମସ୍ତେ ଖେଳେଇ ଦେଉଛନ୍ତି। ବେଦକୁ ପଢିବ କେବଳ ବ୍ରାହ୍ମଣ।
କୋଉ ବହିରେ ଲେଖା ହେଇଛି ବେଦକୁ ଖାଲି ବ୍ରାହ୍ମଣ ପଢିବ?
ପାଞ୍ଜି ଖେଳେଇ ପଢିବ ବ୍ରାହ୍ମଣ? ଆଉ
ଆଉ ମୁଁ ବା କେତେ ବେଦ ପଢିକିରି ସବୁ କହୁଛି କଥା।
ତମେ ପଢି ଦଉଛ ନା ଆଉ ଆଜିକାଲି ମୋବାଇଲରେ ବାହାରିଲା, ଏଥିରେ ବାହାରିଲା, ତମେ କଣ ବେଦ ସବୁ ବୁଝି ଯାଇଛ?
ତମେ କଣ ବ୍ରାହ୍ମଣ ହେଇକିରି ବ୍ରହ୍ମକୁ ଠିକରେ ସମ୍ଭାଳିକି ରଖିଛ? ବ୍ରହ୍ମକୁ ସମ୍ମାନ ଦଉଛ? ତମେ ବା ଯୋଉ କେଳାଙ୍କାରୀ କରୁଛ କହିଲେ ନ ସାରେ। ତମେ ବା ମନ୍ଦିରରେ ଯାହାକୁ ନାହିଁ ତାକୁ ନେଇକିରି ପୁରେଇ ଦଉଛ। ତମେ ବା ବ୍ରହ୍ମ ଉଦ୍ଘାଟନ ବେଳେ ଯାହା ଯାହା କଲ ସେ କଥା ସାରା ଦୁନିଆ ଜାଣିଲା। ଆଜି ମୋର ଗୋଟା ବେଳା ଖରାପ ପଡ଼ିଯାଇଛି ବୋଲି ହଁ ତମେ ମତେ କହୁଛ, ଯଜମାନ ଖରାପ ହେବନି, ମୁଁ ତ କହୁ କହୁ କହିଦେଇଛି, ଆଉ ମୁଁ କ'ଣ ସେ କଥା ମନା କରୁଛି? କିନ୍ତୁ କଥାଟାକୁ ଏତେ ଉପରକୁ ନେଇଯିବାଟା କ'ଣ ଦରକାର ଥିଲା? ମୁଁ ବି ଜାଣିନଥିଲି ଯେ ମୁଁ ଏତେ ତଳକୁ ଖସିଯିବି ବୋଲି।
ହଁ, ନକଳା ନାକ କ'ଣ? ହଁ, ୟୁନିୟନ, ହଁ, ମିଟିଂ ମୁଁ ତ ଯାଇ ଆଟେଣ୍ଡ କରିପାରିଲିନି, କାରଣ ମୁଁ ଆଖଣ୍ଡଳମଣି ମେଳା ଥିଲା, ଝାରସୁଗୁଡ଼ାରୁ ଆଇଲି ବା। ଆଉ କ'ଣ ହେଲା ଆମର ନିୟମ ଗୋଟା ତ ତଥାପି ମୋତେ ଟିକେ ଶୁଣା। ଆଚ୍ଛା, ହଁ, ବଢ଼ିଆ ବଢ଼ିଆ। ହଉ, ମୁଁ ସନ୍ଧ୍ୟାବେଳକୁ ଯାଉଛି। ହଁ, ମୋତେ ଘିଅ 200 ଦେଇଥିବୁ, ଗୋଟେ ଜାଗାରେ ପୂଜା ଅଛି, ମୁଁ ସାରିକି ଆସିବି। ହଉ, ରହିଲି।
ନନା, ବ୍ରାହ୍ମଣମାନେ ଟିକେ ଦବିଲେଣି।
ନାଇଁ, ୟୁନିୟନ ଆମର ଆଜି ମିଟିଂ ହେଇଗଲା, ଫାଇନାଲ ଫିନାଇଲ ହେଇଗଲା। ଆମର ମିଟିଂରେ ଇଏ କରାଗଲା ଯେ ଯେଉଁ ବ୍ୟକ୍ତି ବ୍ରାହ୍ମଣକୁ ଭିକାରୀ କହିବ, ମାନେ ଅଲଗା ଯିଏ ଧର କହିବ, ତା ଗାଲରେ ଚାପୁଡ଼ା ମରା ହେବ, ଆଉ ଯିଏ ମାରିବ ତାକୁ 20,000 ଟଙ୍କା ପୁରସ୍କାର।
ଏଠି ସମସ୍ତେ ଭିକାରୀ, ମନ୍ତ୍ରୀ ଭିକାରୀ, ନେତା ଭିକାରୀ, ମୁଖ୍ୟମନ୍ତ୍ରୀ ନାଇଁ, ମୁଖ୍ୟମନ୍ତ୍ରୀ ମୁଁ କହିଦେଲି ଭୁଲରେ ପାଟିରେ ପଶି।
ହଁ, ସିଏ ବି ଭୋଟ ମାଗୁଛନ୍ତି। ତେଣୁ ତମେ ଯୋଉ କଥା କହୁଛ ମୁଁ ବୁଝିପାରୁଛି।
କେନ୍ଦ୍ରମନ୍ତ୍ରୀ ବି ଭିକାରୀ, ତାଙ୍କ ଉପରକୁ ଯିଏ ଅଛନ୍ତି ସିଏ ବି ଭିକାରୀ। ଆମେ ସମସ୍ତେ କୋଉଠି ନା କୋଉଠି ଭିକ ମାଗୁଛେ।
ହଁ, ତମେ ନେତାମାନେ ଭୋଟ ପାଇଁ ଭିକ୍ଷା କରୁଛ। ସେଇଟା ତମେ ଭୋଟ ପାଇଁ ଭିକ୍ଷା କରୁନ, ତମେ ଚାହୁଁଛ ଦେଶର କିପରି ଉନ୍ନତି ହେବ। ଆମେ ତୁମକୁ ଦାନ କରୁଛୁ, ଆମେ କଣ ତମକୁ ଭିକ୍ଷା ଦେଲୁ?
କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ନାଇଁ ଜାଣିଲେ ମଥା ସୁନ୍ଦର।
ତମ ମଥା ଆଉ ଅଛି ଯେ ସୁନ୍ଦର ହବ?
ଏ ମଥା ତ ମୋର ଉଡ଼ିଗଲା, ଆଉ ଯାହା ଟିକେ ଚାରି ଛଅଟା।
ସେ କଥା କହୁନି, ମଥା ତମର ନଇଗଲା, ଆଉ ଯୋଉ ମୁଣ୍ଡ ଟେକି କଥାବାର୍ତ୍ତା କରୁଥିଲା ଆଉ କରିପାରିବ ନାହିଁ।
ମୁଁ ଭାବିଲି ମୋ ଚୁଟି କଥା କହୁଛ।
କାରଣ ମୁଁ ଯୋଉ କଥା ଏଠି କହୁଥିଲି ଯେ ଆମ ପିଲାମାନେ ଚାକିରି ବାକିରି କରିବା କଲା ବେଳକୁ ବହୁତ ମାର୍କ ଦରକାର, ଇଏ ଦରକାର, ଅଲଗା ଲୋକ ସବୁ ପାଉଛନ୍ତି।
ନିୟମ।
ସେ କଥା ବି ଆମେ କିଛି ଉତ୍ତୋଳନ ଆନ୍ଦୋଳନ କରିନୁ କେବେ, କାରଣ ଆମେ ବ୍ରାହ୍ମଣ, ଆମ ଧର୍ମ ସବୁ ପୂଜା ପାଠ କରିବା। ଆମେ ଯଦି ପୂଜା ମନ୍ତ୍ର ନ କରିବୁ ତମ ବିବାହଘର ହେଇପାରିବନି, ଫୋର୍ଥ ନାଇଟ୍ ହେଇପାରିବନି, ଚତୁର୍ଥୀ ପିଣ୍ଡ ଆମେ ପକେଇବୁ।
ଆଚ୍ଛା, ତମେ ଯୋଉ ପୂଜା ପାଠ କରୁଛ, ଯୋଉ ଚାଲିଛି ପ୍ରକ୍ରିୟା କାର୍ଯ୍ୟକ୍ରମ, ସେଠି କ'ଣ ତମେ ନଉନ ଭିକ୍ଷା?
ହଁ,
ଓହୋ, ଭିକ୍ଷା ନୁହଁ, ଦାନ।
ସେଇଟା ଦାନ, ଭିକ୍ଷା ନୁହଁ, ଦାନ। ତମେ ଆମକୁ ଦାନ କରୁଛ।
ସେଠୁ ବା ତମେ ତମର
ତମେ ଯେତେ ଦେଲେ ବି ଆମ ମନ ଶାନ୍ତି କେବେ ହୁଏ ନା।
ତମେ ଯୋଉ ଏତେ କଥା ମୋତେ କହୁଛ ଯେ ଏତେ ଶ୍ଲୋକ ଏତେ ଭାଷଣ ମୋତେ ବୁଝାଉଛ, ଆଜି ମୋରଟା ବିପଦ ପଡ଼ିଯାଇଛି ବୋଲି ମୋ ଉପରେ ଚଢ଼ିକିରି କଥାବାର୍ତ୍ତା କରୁଛ, ମୁଁ ସେଟାକୁ ସହିକି ନେଉଛି। ମୋତେ ଗୋଟେ କଥା କୁହ, ଏ ଦୁନିଆରେ ଯେତେ ବ୍ରାହ୍ମଣ ଅଛନ୍ତି, ଯେତେ ପ୍ରକାରର ବ୍ରାହ୍ମଣ ଅଛନ୍ତି, ଯେଉଁଠି ଯେତେବେଳେ ପୂଜା ପାଠ ଭଲ ମନ୍ଦ ହେଉଛି, ସେଠି ଗୋଟେ ଅରୁଆ ଚାଉଳ ବି ସେ ପକାଇ ଦେଉନାହାନ୍ତି। ସବୁ ପୋଛି ପାଛିକି ଲୁଗା ଗାମୁଛା ଅଧପଡ଼ା କାଠ ଘିଅ ଯାହା ବଳିଲା ସବୁ ବ୍ୟାଗରେ ପୂରେଇକିରି ଚାଲିଲେ। ତାଙ୍କୁ ଆମେ କ'ଣ କହିବା?
ସେଇ ତମର ବୁଦ୍ଧି ନାହିଁ। କଥାରେ ଅଛି, କାଠ ପାଷାଣ ତୃଣ ସର୍ବେ ଛନ୍ତି ନାରାୟଣ। ତମେ ଯୋଉ ଠାକୁରଙ୍କ ପାଖରେ କଦଳୀ ଚକଟିକି ଥୋଇ ଦଉଛ, ଭଗବାନ ଯଦି ତାକୁ ଖାଇବେ ତମେ ଦେଇପାରିବ? ଭଗବାନ ଯଦି ଖାଇବେ ଦେଇପାରିବ?
ତମେ ନିଜେ କହୁଛ କାଠ ପାଷାଣ ତୃଣ ସବେ ଅଛନ୍ତି ନାରାୟଣ।
ଭଗବାନ କହିଲେ ସର୍ବେ ଅଛନ୍ତି ନାରାୟଣ।
ତମେ ଯୋଉ ଛାଡ଼ି ଦେଇକି ଯିବ ତାକୁ କଣ ଆମେ ଖାଇଲେ ଆମ ଭିତରେ ନାରାୟଣ ନାହାନ୍ତି? ଖାଲି ତମେ ଖାଇଲେ ତମେ ସବୁ ଗୋଟେ ଗାଟେଇ ନେଇ ପଳଉଛ ଘରକୁ।
ତମେ କଣ ଖାଉନ କି? ଆମେ କଣ ସବୁ ନେଇଯାଉଛୁ? ସବୁ ନେଇଯାଉଛୁ। ସେଇଟା ହେଲା।
କହିଲେ କହିବ କହୁଛି।
ଶୁଣ, ସେଇଟା ହେଲା ଆମେ କହିଥିବୁ ଏଇ ତମ 14 ପୁରୁଷ ବା ପିତୃପୁରୁଷଙ୍କ ପାଇଁ ଏଠି ରଖ ଅରୁଆ ଚାଉଳ କିଲେ, ସେଠି କଦଳୀ, କାରଣ ସବୁ ଦାନ, ଚାଉଳ ଦାନରେ ଧର୍ମ ହୁଏ।
ମୋ ବାପା ତ ଖାଇବାକୁ ଭଲ ପାଏ ଶୁଖୁଆ ପୋଡ଼ା ଇଲିଶି ମାଛ ଝୋଳ। ତମେ ତାକୁ କହିବ ନାଇଁ ଅରୁଆ ଡାଲମା ଦିଅ, କେମିତି ଆତ୍ମା ଶାନ୍ତି ହବ?
କୋଉଠି ଅରୁଆ ଡାଲମା କହିଲୁ? ଆରେ ହେ, ତମର ଜ୍ଞାନ ନାହିଁ। ଆଉ ସେଇଟା ଦିଆଯାଏ କେତେବେଳେ ନା ଯେତେବେଳେ ତାଙ୍କର ଦଶ କର୍ମ ଥିବ, 10 ହାଣ୍ଡିରେ ତୋ ବାପା କି ତାଙ୍କ ବାପା କି ଆଙ୍କ ମନ। ଆମ ଗାଁରେ ରଘୁଆ ବୋଲି ଗୋଟେ ଲୋକ ଥିଲା, ସେ ମଦ ପିଏ। ତା ବାପା ଯେତେବେଳେ ଚାଲିଗଲା, ଗୋଟେ ଗିଲାସରେ ସୁରା କିଛି ଦିଆଗଲା ଏବଂ ଖାଦ୍ୟ ଯାହା ଖାଇ ଦିଆଗଲା। ତମର ମାନେ ପୁରା ମରିବାର ଏକ ଦିନଠୁ 10 ଦାନା ଯାଏ ତମେ ପ୍ରତିଦିନ ଦବ। ଆଉ କ'ଣ ମଲା ଲୋକକୁ ତୁ ମାଛ ଦବୁ, ସେ ଆସି କଡ଼ କଡ଼ କରି ଚୋବେଇବ ନା କ'ଣ?
ତାକୁ ଯଦି
ତାଙ୍କ ଆତ୍ମାର ଶାନ୍ତି ପାଇଁ ତାହା ମନ୍ତ୍ର ଦ୍ୱାରା ଆମେ ତାକୁ କହିକି ତାଙ୍କ ଆତ୍ମାକୁ ଶାନ୍ତି କର। ସେଥିପାଇଁ ବ୍ରାହ୍ମଣ ମନ୍ତ୍ର ପଢ଼ିକି ଉଚ୍ଚାରଣ କଲେ ଯାଇକି ତାଙ୍କ ଆତ୍ମା ଶାନ୍ତି ହେବ।
ଯୋଉ ମହାଳୟରେ ଗୋଟେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ, ଆମର ପରମ୍ପରା ରହିଛି। ତମେ ସେତେବେଳେ କହିବ ଯେ ତମ ବାପା ଖାଇବେ, ତମେ 3 କିଲୋ ଅରୁଆ ଚାଉଳ ଦିଅ। 3 କିଲୋ ଅରୁଆ ଚାଉଳ ଖାଇଲେ ମୋ ବାପା ପତଳା ଝାଡ଼ା ହେବନି?
ସେ କଥା ମୁଁ କହୁନି।
କଥାଟା ହଉଛି, ତମେ କେତେବେଳେ କଲ? ବର୍ଷକୁ ଥରେ ମହାଳୟାର ପିଣ୍ଡ ଦେଲ।
ତାହେଲେ
3 କିଲୋ ଚାଉଳକୁ ଗୋଟାଏ ଲୋକ ଯଦି ଡେଲି ଖାଇବ, ଗୋଟାଏ ଗୋଟାଏ ଖାଇଲେ ବା 3 କିଲୋ ବର୍ଷ ଗଲାଣି।
ତାହେଲେ 3 କୁଇଣ୍ଟାଲ କହିଦଉନ।
ଆଉ ତମେ ଡେଲି ଦଉନା, ଆଉ ଏତିକି ଏତିକି ମୁଁ କିଛି କହିବିନି।
ନାଇଁ, ତାହେଲେ 3 କୁଇଣ୍ଟାଲ କହିଦିଅ, ବାପା ବର୍ଷ ସାରା ଖାଉଥିବ। ଆଉ କ'ଣ, ଗୋଟେ ଲୋକ ଚାଲିଗଲା ପରେ ବି ତମେ ତା ନାଁରେ ନେଇ ଚାଲିଯିବ।
ତା ନାଁରେ ନୁହଁ, ତାଙ୍କର ଆତ୍ମାର ସଦଗତି ପାଇଁ।
କହିଲେ କହିବ କହୁଛି। ଆଉ ମୁଁ ଯୋଉ କଥାଟା କହି
3 କିଲୋ ଅର୍ଥ କ'ଣ? ତିନି ଅର୍ଥ କ'ଣ? ସତ, ରଜ, ତମ, ଏ ତିନିଟା ଗୁଣକୁ ଆମେ ବିନାଶ କଲୁ। ତାଙ୍କ ଦେହରେ ଯଦି ଥବ, ତାକୁ ଆମେ ଦୂରୀଭୂତ କଲୁ।
ଆଉ ମୋ ଉପରେ ଯେତେବେଳେ ପ୍ରେସର ପଡ଼ିଛି, ବର୍ତ୍ତମାନ ମୁକ ବିଳିବିଳେଇଲେ ବି ବାଚାଳ କଲେ ବି ମୁଁ ଶୁଣିବି। ଆଉ କ'ଣ, ତମେ ଯାହା ମୋତେ ଶୁଣେଇବ, ମୁଁ ଗୋଟେ କେଡ଼େ ବଡ଼ ଜ୍ଞାନୀ ଲୋକ, କିନ୍ତୁ ତମେ ମୋତେ ବର୍ତ୍ତମାନ ଭାଷଣ ଦେଇକି ଇଏ କରିବ। ମୁଁ କେଉଁ ଜାଗାରେ ଏ କଥାଟା କହିଲି ତାକୁ ଟିକେ ଅନୁଧ୍ୟାନ କରିଛ? ହେଁ, ବିଜୁ ବାବୁ ମୋତେ ଗୋଟେ କଥା କହିଥିଲେ, ଦେଖି ଚାହିଁକିରି କଥାବାର୍ତ୍ତା କରିବ।
କିନ୍ତୁ ତମେ କଲନି।
ମୁଁ ସେଇ କଥା କହୁଛି।
ବଡ଼ ଲୋକଙ୍କ କଥା ମାନିଲ ନାହିଁ।
ଆଦିବାସୀ ଲୋକ
ସେ ଭଳିଆ ଲୋକ, କେତେ ବଡ଼ ଲୋକ, ମହାନ ପୁରୁଷ, ଓଡ଼ିଶାର ବରପୁତ୍ର।
ମୁଁ ଯୋଉ
ହଁ, ତାଙ୍କର ଉନ୍ନତି ହଉ, ତାଙ୍କର ମଙ୍ଗଳ ହଉ, ସେ ସଦାବେଳେ ମଣିଷ ଜନ୍ମ ନିଅନ୍ତୁ ଆମ ଠାକୁରଙ୍କ ପାଖରେ ଆମର।
ମୁଁ ତ ଭାବିଥିଲି ଯେ ତାଙ୍କରି ଆଦର୍ଶକୁ ଅନୁପ୍ରେରଣା କରିକିରି ମୁଁ ଏମିତି ରାଜନୈତିକ ଜୀବନ କରିବି, ଲାଷ୍ଟକୁ ଜଗତସିଂହପୁର ବଜାରରେ ମୋର ଗୋଟେ ଏମିତି
ଫଟୋ ରହିବ।
ରହିବ। ଆଉ କ'ଣ ହେଇପାରିବ? ଏ ଯେଉଁ ପରିସ୍ଥିତି ତମେ ତିଆରି କଲଣି, ମୋତେ ଆଉ ଲାଗୁନି।
ଇତିହାସ ତମର ଯଦି ଦେଖାଯିବ, ବହୁତ ଅସୁବିଧା ହେଇଯିବ।
ନାଇଁ, ଇତିହାସ
ତେଣୁ ନିଜକୁ ସଜାଡ଼ି ନିଅ। ଅନ୍ୟକୁ ଆଙ୍ଗୁଠି ଦେଖେଇବା ଆଗରୁ ନିଜ ଆଗରୁ ଚାରୋଟି ଆଙ୍ଗୁଠି ଅଛି ଥରେ ଜାଣିନିଅ।
ନାଇଁ, ମୁଁ ଭାବୁ
ଅନ୍ୟକୁ ଦୋଷ ଦେବା ଆଗରୁ, ଅନ୍ୟକୁ କହିବା ଆଗରୁ, ତମେ ଯେମିତି କହିଲ ମୁଁ ଭିକାରୀ କହିଥିଲି ବୋଲି ଆଜି ଦଣ୍ଡ ପାଉଛି, ତମେ ତାପରେ ବି ଅନୁତାପ କରୁଛ ଯେ ଏ ଦୁନିଆରେ ସମେତେ ଭିକାରୀ।
ବହୁତ ଅନୁତାପ। କଥା ପଚାରିବି, ଖରାପ ଭାବିବନି। ତମେ ଯେଉଁ ପୂଜା ପାଠ କରୁଛ, ତମର କେତେ ଟଙ୍କାରେ ତମେ ସନ୍ତୁଷ୍ଟ କହିପାରିବ? ଯଦି ଟଙ୍କାଟେ ଦେବ, କହିବ ଆଉ ଦିଅ, 2 ଟଙ୍କା ଦେଲେ ଆଉ ଦିଅ, 200 ଦେଲେ ଆଉ ଦିଅ, 500 ଦେଲେ ଆଉ ଦିଅ, 1000 ଦେଲେ ଆଉ ଦିଅ, 5000 ଦେଲେ ଆଉ ଦିଅ, 10,000 ଦେଲେ ଆଉ ଦିଅ, କେଉଁଠି ତମର ସନ୍ତୁଷ୍ଟ ନାହିଁ?
ପୂଜା ନେଇ ଟଙ୍କା, ପୂଜା ନେଇ ଟଙ୍କା। ଗୋଟାଟା ଲୋକଙ୍କର ବି ମୁଁ ମାଗଣାରେ ପୂଜା କରେ, ତମେ ଜାଣିଛ? ଗରିବ ଲୋକଟିଏ, ତା ପାଖରେ ପଇସା ନାହିଁ, ମାନେ ଆମର ଥବ ଗାମୁଛା ଦେଲେ ତାର ପୁଣ୍ୟ ହବ। ମୁଁ କହି ମା ଖଣ୍ଡେ ସୂତା ଦେଇଦେ, ତା ପାଖରେ ନଥିବ, ସେ କୋଉଠି ଗରିବ ଲୋକ ଦବ? କିନ୍ତୁ ଯୋଉଠି ପଇସା ଅଛି, ଅର୍ଥ ଅଛି, ସେଠୁ କାହିଁକି ଆମେ ଆଣିବୁନୁ? ତମର ଯୋଉ ଆମେ ଶୁଦ୍ଧି କଲୁ, ତମର ଯୋଉ ପବିତ୍ର କଲୁ, ତମର ଯୋଉ ରିଷ୍ଟ ଖଣ୍ଡନ କଲୁ, ତମେ ଘରେ ବସି କରିଦେଲନି। ଆମେ ସିନା ମନ୍ତ୍ର ପାଞ୍ଚ ପଦ ଜାଣିଛୁ ବୋଲି ତାକୁ ଗାଇ ଦଉଛୁ। ଘରେ ଗଣେଶ ପୂଜା ତମର ହଉଥିବ ଅଫିସରେ, ତମ ଗଣେଶ ପୂଜା କିଏ କରୁଛି? ବ୍ରାହ୍ମଣ କରୁଛି। ହଁ, ମଙ୍ଗଳ ହଉ।
ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
ଶକ୍ତି ବଡ଼ ବଲାମପୁର, ସେଠି ଯଜ୍ଞ ଅଛି ଆଜି, ଆଉ ସାମଗ୍ରୀ କିଛି ଦିଅ, ମୁଁ ପୂଜା କରିବି। ଆମ୍ବ ଡାଳ।
ଆରେ ଆମ ରେଳ କ'ଣ?
ଆମ୍ବ ଡାଳ।
ଓ, ଆମ୍ବ ଡାଳଟା ଏମିତି କହୁଛି ଆମ ରେଳ ଭଳିଆ। ଆଉ ଟିକେ କହିଲେ ଅଦା ଅତି କଦାକାର କଥାବାର୍ତ୍ତା କରୁଛୁ। ଶୁଣୁ, ତୁ ଯା, ମୁଁ ଟିକେ ମନ୍ତ୍ରୀ ବାବୁ ବସୁଛନ୍ତି।
ଇ ଆଗରୁ କଣ ଥିଲେ?
ହେ, ଆଉ କିଛି ନାହାନ୍ତି, ସେଗୁଡ଼ା କାହିଁ ତୁ ମୁଣ୍ଡ ଖେଳଉଛୁ? କ'ଣ ଥିଲେ କ'ଣ ନାହିଁ, ତୁ ଯା, ତୁ ଯା, ପୂଜା ପୂଜି କର। ତୋ ଦେଇ ତ କଥା ପଦେ ବାହାରୁନି। ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ, ସର୍ବଇଷ୍ଟ ଭଗବାନ। ବ୍ରାହ୍ମଣଙ୍କୁ ଆଉ କେହି ମାନୁ
ମାନିବେନି। ମୋର ଏଇ ଯୋଉ କେସ୍ ହେଲା, ଯିଏ ନ ମାନିବ ସିଏ ମୋରି
ନାଇଁ, ଏବେ ତ ଟାଇଟ୍ ହେଇଯିବ, ଠିପି ଜାମ୍ କରିଦେବୁ।
ଏତେ ଅସୁବିଧାକୁ ସମାଧାନ କରିଦେଉଛ। ମୋ ପାଟିରୁ ଯଦି ମୁଁ କହୁ କହୁ କ'ଣ କହିଦେଇଛି, ତାକୁ ଗୋଟା କ'ଣ ସମାଧାନ କରିବା ପାଇଁ ମୋ ପାଇଁ ଗୋଟା କ'ଣ ପୂଜା ପଦ୍ଧତି ବାହାର
ତୋ ଅନୁଯାୟୀ ସବୁ ବଦଳିଗଲା। ପ୍ରଥମେ ଥିଲା ମନ୍ତ୍ର, ତାପରେ ଆସିଲା ତନ୍ତ୍ର, ତାପରେ ଏବେ ଚାଲିଛି ଯନ୍ତ୍ର। ତେଣୁ ଏ ଯନ୍ତ୍ର ଯୁଗରେ ମନ୍ତ୍ରର କାମ କିନ୍ତୁ ଚାଲିଛି। ଆଗରୁ ମନ୍ତ୍ରରେ ଓମ୍ ଅଗ୍ନି ବାଣାୟ ନମ କହିଲେ ବାଣ ପହଞ୍ଚି ଯାଉଥିଲା।
ହୁଁ ହୁଁ ହୁଁ
ରାବଣ ଯୁଗରେ ତନ୍ତ୍ର ଆସିଗଲା। ରାବଣ ତନ୍ତ୍ର, ସବୁ ରାକ୍ଷସ ମାନେ ତନ୍ତ୍ର ବିଦ୍ୟା ଶିଖିଥିଲେ, ମାନେ ସାଙ୍ଗେ ସାଙ୍ଗେ ଏଇଠି ଉଭା ନେଇଯିବେ, ସାଙ୍ଗେ ସାଙ୍ଗେ ସେଠି ବାହାରିବେ। ଆଜିକାଲି ଯନ୍ତ୍ର, ଏଇଠି ଅଛୁ, ଗାଡ଼ି ଆସିନା ଗଲା, ପାଇଁକିନା ପଳେଇଲୁ। କିନ୍ତୁ ଯେତେବେଳେ ରାବଣ ପୁଷ୍ପକ ବିମାନ ତନ୍ତ୍ରରେ ସେଇଟା କରୁଥିଲା, ତା ତନ୍ତ୍ରର ଏତେ ସାଧନା ଥିଲା। ବର୍ତ୍ତମାନ ଯନ୍ତ୍ର, ଏଇଠି ବଇଛୁ, ଫ୍ଲାଇଟ୍ରେ ପଳେଇ ଯାଉଛୁ ବମ୍ବେ। ହେଇ ଫ୍ଲାଇଟ୍ କଥାରେ ଗୋଟେ କଥା ମନେ ପଡ଼ିଗଲା। ନାସାର ଗୋଟା ବୁଧ କି ଶୁକ୍ର କି ବୃହସ୍ପତି କି ଯିଏ ବୋଲି ଯୋଜନା କଲେ, ମୋତେ ଫୋନ୍ ଆଇଲା, "You are coming to America." ଆମ ଓଡ଼ିଶାରୁ, କାରଣ ଓଡ଼ିଶାର ଯେଉଁ ବ୍ରାହ୍ମଣମାନେ ସବୁଠୁ ଟାଣୁଆ ବ୍ରାହ୍ମଣ, କାରଣ ମହାପ୍ରଭୁ ଏଠି ରହିଲେ। ତ ମୁଁ କହିଲି, "No, no, no, I am very busy." ତଥାପି I try to understand my talking. English ହେବନି ଆମ ଦେଇ, କାରଣ ସଂସ୍କୃତରେ ପ୍ରବୀଣ। କିନ୍ତୁ ବର୍ତ୍ତମାନ ଆମ ଲୋକ ସବୁ ଭଲ ଭଲ ଜାଗାରେ ଅଛନ୍ତି। ମୁଁ କହିଲି, "ୟେସ୍, ୟେସ୍।" ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା, ଚାଲିଗଲି। ମୁଁ କହିଲି, ଆଜି ଯାଇପାରିବିନି, କାଲି ଯିବି। ସେଇଠୁ ପୁଣି ଫ୍ଲାଇଟ୍ ଖର୍ଚ୍ଚ ଦେଲେ, ଖାଇବା ପିଇବାକୁ ଯୋଡ଼ ଧୋତି ସବୁ ଆମେରିକାରେ ବ୍ୟବସ୍ଥା, ରହିବା ବ୍ୟବସ୍ଥା। ମୁଁ ଗଲାବେଳକୁ ଖାଇନାହାନ୍ତି, ପିଇନାହାନ୍ତି, କିଛି ନାହିଁ, ସେମିତି ବସିଛନ୍ତି। ସାଷ୍ଟାଙ୍ଗ ପ୍ରଣାମ କଲେ ସେମାନେ। ଦେଖ, ସେମାନେ ବାହାର ଦେଶର ଲୋକ, ସଭ୍ୟର ଲୋକ, କିନ୍ତୁ ଆମ ମାନେ ସାଷ୍ଟାଙ୍ଗ ପ୍ରଣାମ ଶିଖିଛନ୍ତି। ଆମ ଲୋକ ତ ନନା ନମସ୍କାର ଏମିତି କରୁଛନ୍ତି। ତାପରେ ପୂଜା କଲି, ହଁ, ଶାନ୍ତି କଲି, ରିଷ୍ଟ ଖଣ୍ଡନ କଲି, ଯେଉଁଠିକି ଯିବେ ସେ ଗ୍ରହଙ୍କୁ ଆଗେ ଶାନ୍ତି କଲି, ତାପରେ ଗଲା।
ତାହେଲେ ଏଇଠୁ ଥାଇ ତମେ ଯୋଜନ ଯୋଜନ ଦୂରର ଗ୍ରହକୁ ଶାନ୍ତି କରିଦେଉଛ?
ହଁ।
ଆଉ ତାହେଲେ ମୋ ପାଇଁ କେଉଁ ଗ୍ରହଟା ଏମିତି ଅଶାନ୍ତିର କାରଣ ହେଉଛି? ମୋ ପାଇଁ ଗୋଟେ ଗ୍ରହ ଶାନ୍ତି ବ୍ୟବସ୍ଥା କର।
ସାଙ୍ଗେ ସାଙ୍ଗେ। କ'ଣ ତମର ରାଶି?
ବୋଉ କହୁଥିଲା ଧନୁ, ବାପା କହୁଥିଲା ମକର, ମାଉସୀ କହୁଥିଲା ବୃଷ, ମୋ ସ୍ତ୍ରୀ କହୁଛି ମୋର ମୀନ।
ତମେ କ'ଣ କହୁଛ?
ମୁଁ ଭାବୁଛି କ'ଣ ହେଇଥିବ, ମୁଁ ମୁହଁ ଦେଖି ଜାଣିପାରୁନି।
ନାଇଁ, ମୁଣ୍ଡ ଦେଖିଲେ ଲାଗୁଛି ବୃଷଭ, ପେଟ ଦେଖିଲେ ଲାଗୁଛି କୁମ୍ଭ, ହାତ ଦେଖିଲେ ଲାଗୁଛି ବିଛା, ପିଚା ଦେଖିଲେ ଲାଗୁଛି ସିଂହ।
ତାହେଲେ ମୁଁ କିଏ?
ତୁମେ ମଣିଷ ନୁହଁ, ମାନବ।
ନା, ମୋ ରାଶି ତାହେଲେ କ'ଣ?
ଶୁଣ, ତମର ଯାହା କହୁଛି ଗ୍ରହ ନକ୍ଷତ୍ର, ତୁମ ନକ୍ଷତ୍ର ଧୂମକେତୁ। ତୁମ ଜନ୍ମ ବେଳେ ଧୂମକେତୁ କ୍ରସ୍ କରିକି ଉପରେ ପଳେଇଥିବ।
ସେଇଥିପାଇଁ ଅସୁବିଧା ହେଲା କି?
ଶନି ତମର ହଉଛି ଅଷ୍ଟମ ଘରେ।
ବାବାରେ, ଭଲ।
କୁତୁ କୁତୁ କରିବ ପୁରା, ଛଇ ଛଡ଼େଇ ଦବ।
ହେ ପ୍ରଭୁ।
ଏପଟେ ରହିଲେ କେତୁ ରାହୁ, ସିଏ ତୃତୀୟ ଚତୁର୍ଥ ଘରେ ଟର୍ଚ୍ଚ ମାରି ଠିଆ ହେଇଛନ୍ତି।
ହେ ପ୍ରଭୁ।
ତାପରେ ଏପଟକୁ ଆମର ରହିଲେ ଅଗ୍ନିକୋଣରେ ରହୁଛି ଆମର ବାବାରେ ବାବାରେ ବାବା।
କିଏ ସେଠି ବଇଛି?
ବୃହସ୍ପତି ଜନ୍ମଘର। ଜନ୍ମଘର ମାନେ କିଛି ଲାଭ ନାହିଁ।
ମୋ ହାତ ଟିକେ ଦେଖୁନାହାନ୍ତି।
ହାତ ମୁଁ ସେ ଇଏ ହାତ, ବାବାରେ, ଇଏ ତ ହାତ ନୁହଁ, ଇଏ ମାରିବ ମୋତେ ବାତ।
ଆଉ କୋଉ ଘରେ ନନା ମୋର କ'ଣ ଗ୍ରହ ଅଛି ଟିକେ କହିଲେନି।
ସ୍ନୁ ନା ଆମର ଜଣେ କିଏ ଆସୁଛି ଶତ୍ରୁ।
ସ୍ନୁ?
ସ୍ନୁ।
ଭଲ କି ଦେଖୁନ, ବିଷ୍ଣୁ ହେଇଥିବ।
ହଁ, ସେଇ ସ୍ନୁ ଆସୁଛି। ଏପଟରେ ତମର ଲାଷ୍ଟ ଅକ୍ଷର ଆଉ ଜଣେ ରହୁଛି ଶୀଷ। ଶୀଷ କିଏ? ଶୀଷ କିଏ? ତା ପୂର୍ବ ସେଇଟା ମୁଁ ଜାଣିନି, ମୁଁ ଯେତିକି ଅନୁମାନ କଲି।
ଦେବାଶିଷ କି?
ତାପରେ ଆଉଛି କଲ।
ପାପି ସର୍କଲ।
ମାନେ ଆସୁଛି ମୋର ଯାଇ ଇଏରେ, ତେଣୁ ତମର
ତାହେଲେ ଠିକ ପଣ୍ଡିତ। ଆଉ ନନା, ତମେ ଏତେ କଥା ଜାଣିଛ, ତାହେଲେ ମୋ ପାଇଁ ଗୋଟା କ'ଣ ମନ୍ତ୍ର ପାଠ କର।
ସାଙ୍ଗେ ସାଙ୍ଗେ ଏଇନା ତମର ହୋମ ଯଜ୍ଞ କରି ତମର ଇଷ୍ଟ ଖଣ୍ଡନ କରି।
ଏଇଠି?
ହଁ।
ଏଇ ଚ୍ୟାନେଲଟାରେ।
ନାଇଁ, କାଠ ତିନି ଖଣ୍ଡ ଅଛି, ଯୁଆଡ଼େ ଯାଉଛି ଧରିକି ବୁଲୁଛି, କିଛି ଅସୁବିଧା ନାହିଁ। ଆମ୍ବ କାଠ ଆଣି। ଓମ୍ ଦୌ ଶାନ୍ତି ଅନ୍ତରୀକ୍ଷ ଶାନ୍ତି, ଓମ୍ ପୃଥିବୀ ଶାନ୍ତି, ଓମ୍ ଆପଃ ଶାନ୍ତି।
ନନା, ତମେ ଆମ ଘରକୁ ଯାଇକିରି ଯଜ୍ଞ କରିଥିଲେ ହେଇନଥାନ୍ତା?
ଓମ୍
ଏଇ ଚ୍ୟାନେଲରେ କରୁଛ, ଚ୍ୟାନେଲ ବାଲା ତମ ଅବସ୍ଥା ଘଣ୍ଟାକୁ ଘଣ୍ଟା 12 ବଜାଉଛନ୍ତି, ପୁଣି କିଏ ଦେଖିଦବ କହିବ ହେଇ କଲାଣି ମହାଯଜ୍ଞ।
ଓମ୍ ସାମ ଶାନ୍ତି ରେଧି, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହ୍ୟାଲୋ, ପୋଲ ଉଦ୍ଘାଟନ କେତେ ଦବ? 1000। ତମେ କେତେ ଦବ?
ନାଇଁ, ମୁଁ ନନା ଅଧିକା ଦେବି।
କେତେ?
ଦେବି 1100।
1100? ଆଉ ସିଏ ମୁଁ ତାହେଲେ ରହିଯାଉଛି ଏପଟେ। 2000, 2000 ଦେବି।
ନାଇଁ, ମୁଁ ଅଧିକା।
ଆଉ ଚାଲି ଚାଲି।
ନାଇଁ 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 ନନା, ନନା, ମୁଁ 3000 ଦେବି।
ଏ ତାହେଲେ ରହିଲି ସେ ନଡ଼ିଆ ଏଇଠି ରହିଲି। ଆଉ 3000 ସିଏ ଦେବେ। କେତେ? 10,000 ଟଙ୍କା। ହଁ, ଯୋଡ଼ ଚାରିଟା।
ମୁଁ 11,000 ଟଙ୍କା ଦେବି ନନା।
ନାଇଁ ଟିକେ।
ହଁ, ଏ ଭଗବାନ।
ହଉ।
ହଁ?
ମୁଁ ଯେତିକି ଅଧା ପୂଜା କରିଛି, ମୋ ପଇସାଟା ଦେଇଦେଲ, ଦକ୍ଷିଣା ଦିଅ।
ଅଧା କେତେ ହବ?
କେତେ ହବ ମାନେ ତମର ଶାନ୍ତି ମନ୍ତ୍ର କଲି, ଉଚ୍ଚାରଣ କଲି ଆଉ।
ନିଆଁ ଜଳିନି।
ନିଆଁଟି କ'ଣ ଅଛି?
ଆଉ
କ'ଣ ଡିଆସିଲି ମାରିଦେଲେ ଠିକ୍ ହବ?
ପଇସା ଦେଇଦେବି।
ନାଇଁ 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 ନାଇଁ, ଟଙ୍କା ତମେ ଆଗେ 500 ବାହାର କଲ, ଟଙ୍କା 500 ବାହାର କଲ।
ଏବେ 500 ନାହିଁ ମୋ ପାଖରେ।
ଆଉ ଏତେ ବଡ଼ ଲୋକ 500 ତୁମର ମଙ୍ଗଳ ହଉ, ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମର ସମସ୍ତ ଉନ୍ନତି ହଉ।
ନନା, ତମକୁ ଫେରେଇବା କଥା ନୁହଁ।
କାଇଁ କ'ଣ ଏତେ ଫଟଫଟ ହଉଛି?
ଏତିକି ରଖିଥାଅ।
ହଉ, 10 ଟଙ୍କା।
ହଁ।
10 ଟଙ୍କା।
ଆଜ୍ଞା।
ରଖିଦିଅ, ଗୋଟେ ପାଉଁରୁଟି ଖାଇଦବ, ଭିକାରୀ କୋଉଠି।
ହାଁ?